ପାଇଁ ନେଇକି ଆସିଛି ପୁଣି ଥରେ ଓଡ଼ିଆରେ ଗୋଟେ ଭିଡ଼ିଓ। ପୂର୍ବରୁ ଯେତେ ବି ଓଡ଼ିଆ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ବହୁତ ସାରା, ଲାଇକ୍ ଢେର ସାରା ପ୍ୟାର ଦେଇଛନ୍ତି। ତ ମୁଁ ଚାହୁଁଥିଲି ସାବିତ୍ରୀରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଆରେ ଗୋଟେ ଭିଡ଼ିଓ ଅପଲୋଡ଼ କରେ। ଆଉ ସାବିତ୍ରୀ ଆମମାନଙ୍କ ପାଇଁ କେତେ ଜରୁରୀ ଓଷା ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ମ୍ୟାରିଡ୍। ତ ଓଭିୟସଲି ମୁଁ ବି ମ୍ୟାରିଡ୍ ଆଉ ମୁଁ ବି ସାବିତ୍ରୀ ଓଷା କରୁଛି। ତ ମୁଁ ଚାହୁଁଥିଲି କି ଗୋଟେ ମେକଅପ୍ ଲୁକ୍ ମୁଁ ଆପଣମାନଙ୍କ ସହିତ ସେୟାର କରେ। ଆଗରୁ ମୁଁ ବହୁତ ସାରା ଯେଉଁ easy, like simple makeup look ଆପଣମାନଙ୍କ ସହିତ ସେୟାର କରିଛି। ଆଜି ବି ଗୋଟେ ସିମ୍ପଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ବିଲକୁଲ ବି ମେକଅପ୍ ଲଗାନ୍ତିନି, ସେମାନଙ୍କ ପାଇଁ ବେଷ୍ଟ, କାହିଁକି ନା ଏଥିରେ କିଛି ବି ହେଭି ନାହିଁ, ଆପଣ ଦେଖିପାରୁଥିବେ। ଆଉ ବହୁତ ହି କମ୍ ପ୍ରଡ଼କ୍ଟ, ବହୁତ ହି ଲାଇକ୍ ଶସ୍ତା ପ୍ରଡ଼କ୍ଟକୁ ନେଇକି ମୁଁ ଏଇଟା କରିଛି। ବେଶୀ ଶସ୍ତା ନୁହଁ, କାହିଁକିନା ମୁଁ କ୍ୱାଲିଟି ଉପରେ ବି ବହୁତ ଧ୍ୟାନ ଦିଏ କି ମୁହଁରେ ଯେମିତି କିଛି ଖରାପ ଇଫେକ୍ଟ ନ ପକାଏ। ତ ସେଥିପାଇଁ ମୁଁ ବହୁତ ଭଲ ଭଲ ପ୍ରଡ଼କ୍ଟ ୟୁଜ୍ କରିକି ଏଇ ଲୁକ୍ କ୍ରିଏଟ୍ କରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ସାବିତ୍ରୀର ଲୁକ୍। ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଯେମିତି ଆଗରୁ ମୋ ଭିଡ଼ିଓ ଗୁଡ଼ାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ଏ ଭିଡ଼ିଓକୁ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ ଆଉ ତଳେ କମେଣ୍ଟ ସେକ୍ସନରେ କୁହନ୍ତୁ କି ଆପଣଙ୍କୁ ଏଇ ଲୁକ୍ କେମିତି ଲାଗିଲା, ଆପଣଙ୍କୁ ମୁଁ କେମିତି ଲାଗିଲି, ମୋ ଭିଡ଼ିଓ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ସେଇଟା ପୁରା ଫ୍ରି, ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି ସେଥିପାଇଁ କି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓରୁ।
ପ୍ରଥମେ ତ ମଇଶ୍ଚରାଇଜର। ଆଉ ମଇଶ୍ଚରାଇଜର ପାଇଁ ମୁଁ ଆପ୍ଲାଏ କରୁଛି green tea mattifying moisturizer from Plum। ପ୍ଲମ୍ର ମଇଶ୍ଚରାଇଜରଟା ବହୁତ ହି ବଢ଼ିଆ, ଟିକେ ହାଇଡ୍ରେସନ୍ ଦିଏ ଆପଣଙ୍କ ଫେସ୍କୁ। ସେଥିପାଇଁ ମୁଁ କହିବି, ଗରମ ଦିନେ ଯଦି ଆପଣଙ୍କ ଫେସ୍ ବହୁତ ହି ଅଏଲି ଲାଗୁଛି, ତାହେଲେ ଏଇ ମଇଶ୍ଚରାଇଜରଟା ଆପ୍ଲାଏ କରନ୍ତୁ। 5 ମିନିଟ୍ ପରେ ମୁଁ ଏଠି ଲଗାଉଛି ପ୍ରାଇମର। ପ୍ରାଇମର ପାଇଁ ମୁଁ ୟୁଜ୍ କରୁଛି ବେଲା ଭୋସଲେ ପ୍ରାଇମର। ଏଇଟା ଆପଣଙ୍କ ପୋରକୁ ବହୁତ ଭଲ ଭାବରେ କ୍ଲୋଜ୍ କରିଦିଏ ଆଉ ଟିକେ ଗୋରା ଗୋରା ବି ଲାଗିବ ଏଇଟା ଲଗେଇଲା ପରେ, ଆପଣ ଦେଖିପାରୁଥିବେ। ତ ସେଥିପାଇଁ କି ମୁଁ ଏ ପ୍ରାଇମରଟା ବହୁତ ୟୁଜ୍ କରେ। ତାପରେ ମୁଁ ୟୁଜ୍ କରୁଛି ମୋ ମେବଲିନର ଫିଟମି କନସିଲର ଆଉ ମୋ ସେଡ୍ ହେଉଛି ଟଫି କ୍ୟାରାମେଲ। ଯୋଉମାନେ ମିଡିୟମ ସ୍କିନ୍ ଟୋନ୍ର, ଆପଣ ଯଦି ମୋ ସ୍କିନ୍ ଟୋନ୍ର ହେଇଥାନ୍ତେ, ତାହେଲେ ଆପଣଙ୍କୁ ମୁଁ ନିହାତି କହିବି କି ଆପଣ ଏଇ ସେଡ୍ଟା ଆଉ ଏଇ କନସିଲରଟା ନିହାତି ଆପ୍ଲାଏ କରନ୍ତୁ। ଆଉ ମୋର ଯୋଉଠି ବି ଫେସ୍ରେ ଦାଗ ଅଛି, ମୁଁ ସେଇଠି ଏଇଟାକୁ ଆପ୍ଲାଏ କରିନେବି। ଡାର୍କ ସର୍କଲ ବି ଅଛି ମୋର, ତ ତା ଉପରେ ମୁଁ ଟିକେ ଟିକେ କରି ଆପ୍ଲାଏ କରିନେବି। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ନ ଲଗେଇଲେ ବି ଚଳିବ। ତାପରେ ମୁଁ ଏଠି ଗୋଟେ ବ୍ରଶ ନେଇକି ଭଲ ଭାବରେ ଆକୁ ବ୍ଲେଣ୍ଡ କରିନେବି। ତାପରେ ମୁଁ ଫାଉଣ୍ଡେସନ ପାଇଁ ୟୁଜ୍ କରୁଛି ମେବଲିନ୍ ଫିଟମି ଫାଉଣ୍ଡେସନ ଆଉ ମୋ ସେଡ୍ ହେଉଛି 330। ଆଉ ଏଇଟା ମୋ ସେଡ୍ ଅନୁଯାୟୀ ଏକଦମ ପରଫେକ୍ଟ ସେଡ୍। ଆଉ ବେଳେବେଳେ ଏଇଟା ଟିକେ ଡାର୍କ ଲାଗେ, କିନ୍ତୁ ଖରାଦିନେ ଏବେ ଏଇଟା ମୋର ଏକଦମ ପରଫେକ୍ଟ ସେଡ୍। ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣ ମୋ ସ୍କିନ୍ର, ତାହେଲେ ଆପଣ ଡେଫିନେଟଲି ଏଇ ସେଡ୍ଟା ୟୁଜ୍ କରିପାରିବେ। ବହୁତ ଭଲ କଭରେଜ ବି ଦିଏ। ମୁଁ ଆଉ ବହୁତ ଟିକେ କ୍ୱାଣ୍ଟିଟିର ନେଇ ଲଗେଇବି। ତାପରେ ମୁଁ ୟୁଜ୍ କରିବି ଆଇବ୍ରୋ। ଏଇ ଆଇବ୍ରୋଟା ହେଉଛି ମିସ୍ କ୍ଲେୟର ବ୍ରାଣ୍ଡର। ତ ମତେ ଆଇବ୍ରୋ ବହୁତ ପସନ୍ଦ। ଆଇବ୍ରୋ ଲଗେଇ ସାରିଲା ପରେ ନା ଆପଣଙ୍କ ଫେସ୍ର ଷ୍ଟ୍ରକ୍ଚର ବହୁତ ହି ଅଲଗା ଲାଗେ। ଆପଣ ମତେ ଏଇଠି ଦେଖିପାରିବେ, ମୁଁ ଗୋଟେ ପଟେ ଆଇବ୍ରୋ ଲଗେଇନି ଆଉ ଗୋଟେ ପଟେ ଲଗେଇଛି। ଆପଣ ଦେଖିପାରୁଥିବେ କେତେ ଚେଞ୍ଜେସ୍। ତ ମୁଁ ସବୁବେଳେ କହିବି କି ଆପଣ ମେକଅପ୍ କରନ୍ତୁ ୟା ନା କରନ୍ତୁ, ହେଲେ ଆପଣଙ୍କର ଆଇବ୍ରୋକୁ ସବୁବେଳେ ଫୁଲ୍ କରନ୍ତୁ। ତାପରେ ମୁଁ ୟୁଜ୍ କରିବି ବ୍ଲଶ୍ ପାଇଁ ଏଇ ଲିପଷ୍ଟିକଟା, ଯୋଉଟା କି ଷ୍ଟେ କ୍ୱାର୍କିର ଗୋଟେ ନ୍ୟୁଡ୍ ଲିପଷ୍ଟିକ୍, ମୋ ଶାଢୀ ସହିତ ମ୍ୟାଚ୍ କରୁଛି। ଆପଣ ଚାହୁଁଛନ୍ତି ଯଦି ଆପଣ ବ୍ଲଶ୍ ବି ଲଗେଇ ପାରିବେ, କିନ୍ତୁ ମୁଁ ଲିପଷ୍ଟିକ୍ ୟୁଜ୍ କରୁଛି, କାହିଁକିନା ଏଇଟା ବହୁତ ସମୟ ଯାଏଁ ରହିବ, କାହିଁକିନା ଏଇଟା ମ୍ୟାଟ୍ ଲିପଷ୍ଟିକ୍। ତାପରେ ମୁଁ ଏଠି ୟୁଜ୍ କରୁଛି ଫୋକାଲିୟର I shadow palette. ଏଥିରେ ନଅଟା କଲର ଅଛି। ମୁଁ ଅରେଞ୍ଜ ସେଡ୍ ନେଇକି ଆପ୍ଲାଏ କରିବି ଆଖିରେ, କାହିଁକି ନା ଆପଣ ଦେଖିପାରୁଥିବେ ମୁଁ ଯୋଉ ଶାଢୀ ପିନ୍ଧିଛି ତାର କଲର ବି ଟିକେ ପିଚ୍ ଆଉ ଅରେଞ୍ଜ କଲର ମିଶାମିଶି। ତାପରେ ମୁଁ ଲଗାଉଛି ଆଇଲାଇନର ପାଇଁ ଏ ଷ୍ଟେ କ୍ୱାର୍କି ଆଇଲାଇନର। ଏଇଟାକୁ ଆପଣ ପାଣିରେ ଧୁଅନ୍ତୁ, ଆପଣ କାନ୍ଦନ୍ତୁ, ଯାହା ବି କରନ୍ତୁ, ଏଇଟା କେବେ ବି ଲିଭିବନି, ଏତେ ସହଜରେ ଜମା ବି ଛାଡ଼ିବନି। ଆପଣ କେବଳ ଫେସ୍ ୱାଶରେ ଛଡ଼େଇଲେ ହିଁ ଛାଡ଼ିବ। ମତେ ଏଇଟା ସେଥିପାଇଁ କି ବହୁତ ପସନ୍ଦ। ଆଉ ଏମିତି ଜରୁରୀ ନାହିଁ କି ମୁଁ ଯେମିତି ଆଇଲାଇନର କ୍ରିଏଟ୍ କରୁଛି ଆପଣ ବି ସେମିତି କରିବେ। ଆପଣ ଚାହିଁଲେ ମୋଟା ବି କରିପାରିବେ, ଆପଣ ଚାହିଁଲେ ପତଳା ବି କରିପାରିବେ। ପୁରା ଡିପେଣ୍ଡ କରୁଛି କି ଆପଣଙ୍କ ଚଏସ୍ କ'ଣ। ତ ମତେ ଯେମିତି ପସନ୍ଦ, ମୁଁ ମୋ ଆଖି ଅନୁଯାୟୀ ମୁଁ ଗୋଟେ ୱିଙ୍ଗ ଆଇଲାଇନର କ୍ରିଏଟ୍ କରୁଛି, କାହିଁକି ନା ମତେ ଆଇଲାଇନର ବହୁତ ପସନ୍ଦ। ମୁଁ କୋଉ ବି ମେକଅପ୍ ଲୁକ୍ରେ ଆଇଲାଇନରକୁ ଲଗେଇବା ବିଲକୁଲ ବି ଛାଡ଼େ ନା। ତାପରେ ମୁଁ ଲଗାଉଛି କାଜଲଟା, ଯୋଉଟା କି ହଉଛି ନାଇକାର। ଏଇଟା ବହୁତ ହି ପିଗମେଣ୍ଟେଡ। ଆପଣ ଦେଖିପାରିବେ କାଜଲ ଲଗେଇଲା ପରେ ଚେଞ୍ଜେସ୍। ଆପଣ ଏଇ ଆଖି ଦେଖନ୍ତୁ ଆଉ ଏଇ ଆଖି ଦେଖନ୍ତୁ। ମତେ ବହୁତ ପସନ୍ଦ କାଜଲ ଲଗେଇବା। ତାପରେ ମୁଁ ଏଇଠି ଦିଟା ମସ୍କାରା ଆପଣମାନଙ୍କୁ ଦେଇପାରିବି। ଗୋଟେ ହଉଛି ୱାଟର ପ୍ରୁଫ୍, ଗୋଟେ ହଉଛି ନନ୍ ୱାଟର ପ୍ରୁଫ୍। ଯଦି ଆପଣ ଚାହୁଁଛନ୍ତି କି ଦିନ ଭର ଆପଣଙ୍କ ମେକଅପ୍ ଏମିତି ରହିଥାଉ, ତାହେଲେ ଆପଣ ନନ୍ ୱାଟର ପ୍ରୁଫ୍ ୟୁଜ୍ କରିପାରିବେ। ତ ଏଇଟା ମେବଲିନର ମସ୍କାରା। ଯଦି ଆପଣ ଚେକ୍ କରିନାହାନ୍ତି, ତାହେଲେ ଆପଣ ମୋର ବହୁତ ସାରା ଭିଡିଓଜରେ ରିଭ୍ୟୁ ଦେଖିପାରିବେ। ମୁଁ ଆପଣଙ୍କୁ କହିବି, ଆପଣ ଏଇଟା ନାଇକାରୁ ବି ଚେକ୍ କରିପାରିବେ, ମେବଲିନର ଲାଶ ସେନ୍ସେସନାଲ ମସ୍କାରା। ଆଉ ମୁଁ ଏଇଟା ଉପର ଆଖିପତା ଆଉ ତଳ ଆଖିପତା ଦିଟାଙ୍କରେ ହିଁ ଆପ୍ଲାଏ କରିବି। ତାପରେ ମୁଁ ୟୁଜ୍ କରିବି ମେବଲିନର ମାଷ୍ଟର ଷ୍ଟ୍ରୋବ୍ ହାଇଲାଇଟର ଆଉ ୟାର ସେଡ୍ ନେମ୍ ହେଉଛି ମୋଲ୍ଟେନ୍ ଗୋଲ୍ଡ। ଏଇଟା ବହୁତ ହି ଏବେ ହେଉଛି ଏଇଟା ମୋର ଫେଭରେଟ୍ ହାଇଲାଇଟର। ଆପଣ ଦେଖିପାରୁଥିବେ, ଯୋଉଠି ମତେ ହାଇଲାଇଟ୍ କରିବାର ଅଛି ମୁଁ ଏଠି କରୁଛି। ଏଇଟା ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେତିକି ଆପଣଙ୍କ ଫେସ୍କୁ ହାଇଲାଇଟ୍ କରିବେ। ତ ମୁଁ ଚାହୁଁଛି କି ମୁଁ ମେକଅପ୍ ଯେହେତୁ ବେଶୀ କିଛି ହେଭି କରିନି, ଆଖି ମେକଅପ୍ଟା ବେଶୀ ମୁଁ ହେଭି କରିନି, ସେଥିପାଇଁ କି ମୁଁ ହାଇଲାଇଟରଟା ବହୁତ ହି ସଟଲ ରଖୁଛି।
ତାପରେ ମୁଁ ଲଗାଉଛି ସେଇ ସେମ୍ ଷ୍ଟେ କ୍ୱର୍କି ଲିପଷ୍ଟିକ୍, ଯୋଉଟାକି ମୁଁ ଲଗେଇଥିଲି ବ୍ଲସ୍ ଭଳିଆ। ଆଉ ଏଇ ସେଡ୍ ନମ୍ବର ହେଉଛି 27। ଆପଣ ଏଇଟା purple.comରୁ କିଣିପାରିବେ। ତାପରେ ମୁଁ ଲଗାଉଛି ମୋର ବିନ୍ଦି, ଯୋଉଟାକି ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଏଇଟା ହେଉଛି ମୋର ଫାଇନାଲ ଲୁକ୍। ଆଶା କରୁଛି ଆପଣମାନଙ୍କୁ ଏଇ ଲୁକ୍ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ବିଲକୁଲ ବି ଭୁଲନ୍ତୁନି ମୋତେ କମେଣ୍ଟ ସେକ୍ସନରେ ଜଣେଇବାକୁ। ଆଉ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଉ ମୋ ଫେସ୍କୁ ବାର ବାର ଦେଖିବାକୁ। ମୁଁ ପୁଣି ଦେଖାହେବି ମୋର ନେକ୍ସଟ ଭିଡ଼ିଓରେ। ତେବେ ଯାଏଁ ବାଏ।